ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET 2019 ପାଇଁ ଗୋଟିଏ most important topic, child development and pedagogy ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି OTET previous year 2012ରେ paper 2ରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ CDP question. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଆପଣମାନେ ଆଉ କିଛି ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର I ବଟନ୍ରେ ମୁଁ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେବି, ସେଇଠି ଆପଣ 120+ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ତ ଚାରିଟି ଅପସନ୍ ରହିଛି, ଶାରୀରିକ ନା ଆବେଗିକ ନା ବୌଦ୍ଧିକ ନା ସାମାଜିକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୌଦ୍ଧିକ। କୌତୁହଳ ଏକ ବୌଦ୍ଧିକ ବିକାଶର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କେଉଁ କ୍ରିୟା ବା କାମଟା ମନୁଷ୍ୟର ଜୀବନ ସାରା ସଂଗଠିତ ହୋଇଥାଏ? ଚାରୋଟି ଅପସନ୍ ରହିଛି, ଶାରୀରିକ ଅଭିବୃଦ୍ଧି ନା ଶିକ୍ଷଣ ପ୍ରକ୍ରିୟା ନା ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି, ଶିକ୍ଷକଙ୍କର ଜ୍ଞାନ ନା ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ ନା ପରିବାରର ଆର୍ଥିକ ଅବସ୍ଥା ନା ପିତାମାତାଙ୍କ ମଧ୍ୟରେ କଳହ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କେଉଁ ଗୁଡ଼ାକ କହୁଛି, ପ୍ରଥମେ ଜାଣି ରଖନ୍ତୁ ଯେ ଦେଖନ୍ତୁ, ସହଶିକ୍ଷାର୍ଥୀଙ୍କ ସହିତ ଭଲ ସମ୍ପର୍କ ରହିବା ଦରକାର। ତାପରେ ଦେଖନ୍ତୁ, ପରିବାରର ଆର୍ଥିକ ଅବସ୍ଥା ଯଦି ଠିକ୍ ନଥାଏ, ତାହେଲେ ପିଲାଟିର ମାନସିକ ଅବସ୍ଥା, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ନାହିଁ। ଆଉ ଗୋଟିଏ ପିତାମାତାଙ୍କ ମଧ୍ୟରେ ସବୁବେଳେ କଳହ ଝଗଡ଼ା ଯଦି ଲାଗେ, ତାହେଲେ ପିଲାଟିର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ନାହିଁ। ତ ଏ ତିନିଟା ଯାକ ତା ଉପରେ ନିର୍ଭର କରୁଛି, କିନ୍ତୁ ଶିକ୍ଷକଙ୍କର ଜ୍ଞାନ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ। ତ right answer option number A. ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ତ ଚାରୋଟି ଅପସନ୍ ଦେଇଛି। ଫାର୍ଷ୍ଟ ରହିଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ମତବାଦ ନା ସାପେକ୍ଷ ପ୍ରତିବର୍ତ୍ତ ମତବାଦ ନା କ୍ଷେତ୍ରୀୟ ମତବାଦ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନ୍ତର୍ଦୃଷ୍ଟି ମତବାଦ। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ବ୍ୟବସ୍ଥାନ ନା ଗଠନମୂଳକ ନା ନୈଦାନିକ ନା ସାମଗ୍ରିକ। କେଉଁ ପ୍ରକାରର ମୂଲ୍ୟାୟନ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସାମଗ୍ରିକ ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଚାରିଟା ଅପସନ୍ ରହିଛି, 0ରୁ 6 ବର୍ଷ ନା 2ରୁ 6 ବର୍ଷ ନା 2ରୁ 10 ବର୍ଷ ନା 0ରୁ 2 ବର୍ଷ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2ରୁ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଚାରୋଟି ଅପସନ୍ ଦେଇଛି। ଫାର୍ଷ୍ଟ ରହିଛି ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ନେକ୍ସଟ ଅପସନ୍ ହେଉଛି ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ ଆଉ ଶିକ୍ଷକଙ୍କ ସହ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଅପସନ୍ ସି ହେଉଛି ପ୍ରଶ୍ନର ଗଠନ, ପ୍ରଶ୍ନର ପରିଣାମ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଅପସନ୍ ଡି ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ପ୍ରଶ୍ନର ପରିଣାମ। ତ ଏହା ଭିତରୁ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ତ ଫ୍ରେଣ୍ଡ ଦେଖନ୍ତୁ, ଆଚରଣ ଅଧ୍ୟୟନ ମାନେ ବିହେଭିୟର ଷ୍ଟଡି କରିବା। ଗୋଟେ ଶିକ୍ଷାର୍ଥୀର ବିହେଭିୟର ଷ୍ଟଡି କରିବା ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକମାନଙ୍କ ପକ୍ଷରେ ସମ୍ଭବ ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ, ପାରିବାରିକ ସ୍ଥିତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପିଲାର ଯଦି ଆଚରଣ ଅଧ୍ୟୟନ କରିବେ ଶିକ୍ଷାର୍ଥୀମାନଙ୍କର ଜଣେ ଶିକ୍ଷକ, ତାହେଲେ ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଏବଂ ପରୀକ୍ଷଣ ମାଧ୍ୟମରେ ସେ ଶିକ୍ଷକମାନେ ସେମାନଙ୍କର ଆଚରଣକୁ ଅନୁସରଣ କରିପାରିବେ, ସମ୍ଭବପର ହୁଏ। କିନ୍ତୁ ପାରିବାରିକ ସ୍ଥିତି ଏଇଟା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ। ତ right answer option number D। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ସୃଜନଶୀଳ ବ୍ୟକ୍ତିମାନେ କ୍ରିଏଟିଭ୍ ମାଇଣ୍ଡ ବାଲା ଲୋକଙ୍କ, କ୍ରିଏଟିଭ୍ ମାଇଣ୍ଡ ଯେଉଁ ବ୍ୟକ୍ତିଙ୍କର ଥାଏ, ସେମାନଙ୍କ ପାଖରେ କେଉଁ ଗୁଣଟା ଦେଖା ଯାଇନଥାଏ? ତ ଦେଖନ୍ତୁ, ଜଣେ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ଅଧିକ ସ୍ମରଣ ଶକ୍ତି ଥାଏ, ସେମାନଙ୍କ ଉପରେ ମୌଳିକତା ଥାଏ ବା ବିଶେଷତା ଥାଏ, ଆଉ ସେମାନଙ୍କର ସ୍ୱାଧୀନ ଚିନ୍ତାଧାରା ଥାଏ। ସେମାନେ ନିଜେ କିଛି ଚିନ୍ତା କରିପାରନ୍ତି, କିନ୍ତୁ ସେମାନେ କାହା ଉପରେ ନିର୍ଭରଶୀଳ ରୁହନ୍ତି ନାହିଁ, କାହା ଉପରେ ନିର୍ଭର କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିତ୍ର ଅଙ୍କନ କରିବା ଆଉ କଥା କହିବା, ସାଇକେଲ ଚାଳନା କରିବା, ଏ ତିନୋଟି ହେଉଛି ପେଶୀୟ ଶିକ୍ଷଣ ଅନ୍ତର୍ଗତ, କିନ୍ତୁ ବିନ୍ଦୁ ଯୋଡ଼ିବା ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ। ତ right answer option number C। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଶ୍ରବଣ ଦୋଷଯୁକ୍ତ ମାନେ ଯାହାକୁ ଶୁଭା ଯାଉନି, କାଲା କହୁଛନ୍ତି, ତ ଶୁଭା ଯାଉନାହିଁ, ସେଇ ପିଲାମାନଙ୍କ ପାଇଁ ଶ୍ରେଣୀ କକ୍ଷରେ ଶିକ୍ଷକ କ'ଣ ବ୍ୟବସ୍ଥା କରିବେ? ଚାରୋଟି ଅପସନ୍ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି କଳାପାଟରେ ଲେଖିବା ସମୟରେ ପଢ଼ିବେ। ମାନେ ଦେଖନ୍ତୁ, ଯଦି କଳାପାଟରେ ଲେଖିବା ସମୟରେ ପଢ଼ିବେ ଜଣେ ଶିକ୍ଷକ, ତାହେଲେ ତ ଯାହାକୁ ଶୁଭା ଯାଉନାହିଁ ସେ କ'ଣ ଶୁଣିପାରିବ କି? ତ ଏଇଟା ହେବନି। ତାପରେ ଦେଖନ୍ତୁ, ସେକେଣ୍ଡ ହେଉଛି ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ। ଦୃଶ୍ୟ ଶ୍ରାବ୍ୟ ମାନେ ଯେଉଁ ଉପକରଣରେ ଦେଖିପାରିବେ ଏବଂ ଶୁଣିପାରିବେ, ସେଇଟା ବ୍ୟବହାର କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ତ ସେମାନଙ୍କୁ ଶୁଭା ଯାଉନି, ତ ସେମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ ଦ୍ୱାରା କିଛି ଉପକୃତ ହେଇପାରିବେ ନାହିଁ। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ଆରେ ଭାଇ, କଳାପଟାରେ ବଡ଼ ଅକ୍ଷରରେ ଲେଖିଲେ ମଧ୍ୟ ତାକୁ ତ ଶୁଭା ଯାଉନି ନା, ତ ସେଇଟା ମଧ୍ୟ କିଛି କାମରେ ଆସିବ ନାହିଁ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିଶୁକୁ ଆଗ ବେଞ୍ଚରେ ବସେଇବେ। ଆଗ ବେଞ୍ଚରେ ବସେଇଲେ ଟିଚର ଯେଉଁ ପଢ଼େଇବେ ତାକୁ କିଛି ମାତ୍ରାରେ ଶୁଭିପାରିବ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଚାରୋଟି ଅପସନ୍ ରହିଛି, ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ। ଅପସନ୍ ନେକ୍ସଟ ପଏଣ୍ଟ ହେଉଛି ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ। ତାପରେ ଦେଖନ୍ତୁ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ। ତାପରେ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ବାହ୍ୟିକ ଅଭିପ୍ରେରକ ମାନେ ଏକ୍ସଟର୍ନାଲ ମୋଟିଭେଟ୍ କରିବା। ତ ମୋଟିଭେଟ୍ କରିବା କେଉଁଟା ବାରମ୍ବାର କରିବା ଅନୁଚିତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ପ୍ରଶଂସା କରିବା ନା ପୁରସ୍କାର କରିବା ନା ଶାସ୍ତି ଦେବା ନା ପ୍ରତିଯୋଗିତା କରିବା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପୁରସ୍କାର କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ଗୁଡ଼ିକ ହେଉଛି, ଶିକ୍ଷଣ ପ୍ରକ୍ରିୟା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଏବଂ ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ଗୋଟେ ବ୍ୟବହାରରେ ପରିବର୍ତ୍ତନ ଆଣେ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଏକ ସାମାଜିକ ପ୍ରକ୍ରିୟା ଘଟେ, କିନ୍ତୁ ଏକ ଆମୂଳୀ ପ୍ରକ୍ରିୟା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ତ ଫ୍ରେଣ୍ଡ ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ ପାଇଁ କେଉଁଟା ଠିକ୍? ତ ଫ୍ରେଣ୍ଡ ଦେଖନ୍ତୁ, ଶିକ୍ଷାର୍ଥୀ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇଟା ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଏଇଟା ଠିକ୍ ନୁହଁ। ଶ୍ରେଣୀଗୃହରେ ଶିକ୍ଷକଙ୍କ ଉପସ୍ଥିତି ହେବା ଦରକାର, କିନ୍ତୁ ଅନାବଶ୍ୟକ ଦେଇଛି, ଏଇଟା ମଧ୍ୟ ଠିକ୍ ନୁହଁ। ଆଉ ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ରହନ୍ତି, ଏଇଟା ବି ଠିକ୍ ନୁହଁ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ତ right answer option number A। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ମୂଲ୍ୟାୟନକୁ ବୁଝାଉଛି? ତ ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ରହିଛି ହରି ଗଣିତରେ 90 ନମ୍ବର ରଖିଛି। ସେକେଣ୍ଡ, ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ଥାର୍ଡ଼ ହେଉଛି ବାସୁ 1 ମିନିଟରେ 40ଟି ଶବ୍ଦ ଟାଇପ୍ କରେ। ଫୋର୍ଥ ହେଉଛି ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତ ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ଏଇଟା ହେଉଛି ମୂଲ୍ୟାୟନ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ମାନେ ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ପାଇଁ କେଉଁଟା ଉପଯୁକ୍ତ? ତ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, "Heat the iron when hot", ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ଚାରୋଟି ଅପସନ୍ ଦେଇଛି, ପ୍ରସ୍ତୁତି ନିୟମ ନା ଅନୁଶୀଳନ ନିୟମ ନା ଫଳାଫଳ ନିୟମ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରସ୍ତୁତି ନିୟମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ତ ଫାଷ୍ଟ ବୁଦ୍ଧି ପରୀକ୍ଷଣ, ଆଇକ୍ୟୁ ଟେଷ୍ଟ କିଏ କରିଥିଲେ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ସିରିଲ ବଟ୍ ନା ଆଲଫ୍ରେଡ ବିନେଟ୍ ନା ଏମ୍ ଏ ମେରିଲ୍ ନା ଏଲ୍ ଏମ୍ ଟର୍ମେନ୍। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଲଫ୍ରେଡ ବିନେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୁଦ୍ଧିର ଏକ ସ୍ୱରୂପ? କେଉଁଟା ଗୋଟିଏ ବୁଦ୍ଧିର ଏକ ସ୍ୱରୂପ? ଚାରିଟି ଅପସନ୍ ଦେଇଛି, ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ପରିବେଷ୍ଟନୀ ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଜୀବନ ସାରା ବୃଦ୍ଧି ପାଏ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ତ ଚାରିଟି ଅପସନ୍ ରହିଛି, ପଢ଼ାଇବା ପାଇଁ ପାଠ ସମ୍ବନ୍ଧୀୟ ଅଧିକ ଜ୍ଞାନ ଲାଭ କରିବା ପାଇଁ, ନା ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ନା ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ, ନା ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ସମୟରେ ଯେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ତ ଚାରୋଟି ଅପସନ୍ ରହିଛି, ବ୍ୟବସ୍ଥାନ ନା ଗଠନମୂଳକ ନା ନୈଦାନିକ ନା ସମାପ୍ତି ସୂଚକ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକ। ପରବର୍ତ୍ତୀ ପ୍ରଶ୍ନ, ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁକେନ୍ଦ୍ରିକ ଶିକ୍ଷାଦାନ ମାନେ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ, ସେଥିରେ କ'ଣ ହେଉଛି? ତ ଦେଖନ୍ତୁ, ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ ସବୁବେଳେ ଶିକ୍ଷକଙ୍କ ଅପେକ୍ଷା ଶିଶୁ ବା ଗୋଟେ ପିଲାମାନେ ଅଧିକ ଆକ୍ଟିଭ ରହନ୍ତି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ, ଯାହାକୁ ଇଂଲିଶରେ କୁହାଯାଏ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବା ମଲ୍ଟିପଲ୍ ଚଏସ୍ ଟାଇପ୍ କୋଶ୍ଚିନ୍। ତ ଫ୍ରେଣ୍ଡ ଦେଖନ୍ତୁ, ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ରେ କ'ଣ ଥାଏ ନା ସେଥିରେ ଚାରିଟି ଅପସନ୍ ଦେଇଥାଏ। ତାର ଚାରିଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରହେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ତ ଚାରିଟି ଅପସନ୍ ଦେଇଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହସମ୍ପର୍କ ନିର୍ଣ୍ଣୟ କରାଯାଏ। ତ ଏହା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ତ ଚାରିଟି ଅପସନ୍ ରହିଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଡେସ୍। ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଡେସ୍। ଚାରିଟା ଅପସନ୍ ଦେଇଛି, ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଚାରୋଟି ଅପସନ୍ ରହିଛି, ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥାକୁ ନା ପ୍ରାକ୍ ବାଲ୍ୟ ଅବସ୍ଥାକୁ ନା କୈଶୋର ଅବସ୍ଥାକୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୈଶୋରାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ତ ଚାରୋଟି ଅପସନ୍ ରହିଛି, ଶିକ୍ଷାର୍ଥୀର ଆବଶ୍ୟକତା, ପିତାମାତାଙ୍କର ମତ, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କ ମତ। ତ ଫ୍ରେଣ୍ଡ ଦେଖନ୍ତୁ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଶିକ୍ଷାର୍ଥୀର ଆବଶ୍ୟକତା ଦରକାର, ଆଉ ସାମାଜିକ ମୂଲ୍ୟବୋଧ ଉପରେ ମଧ୍ୟ ସେମାନେ ଚିନ୍ତା କରିବେ, ଆଉ ବିଶେଷଜ୍ଞଙ୍କ ମତ ମଧ୍ୟ ଲୋଡ଼ା ହୁଏ, କିନ୍ତୁ ପିତାମାତାଙ୍କର ମତ ଏଇଠି ଦରକାର ନୁହଁ। ତ right answer option number B, ପିତାମାତାଙ୍କ ମତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ମାନେ ଯେଉଁ ପିଲାମାନେ ଶିକ୍ଷାରେ ବହୁତ କମ୍ ନଲେଜ ରହେ, ଯାହା ବା ଶିକ୍ଷାର୍ଥୀଙ୍କର ଶିକ୍ଷଣ ପ୍ରକ୍ରିୟାରେ ପାରଙ୍ଗମ ଯେଉଁମାନେ ନାହାନ୍ତି, ଯେଉଁମାନେ ପାରଙ୍ଗମ ନାହାନ୍ତି, ସେମାନଙ୍କର ସାଧାରଣ ଲକ୍ଷଣ କ'ଣ? ଦେଖନ୍ତୁ, ଯେଉଁମାନଙ୍କ ପାଠପଢ଼ାରେ କିଛି ନଲେଜ ରହେନି, ସେମାନଙ୍କର ଲକ୍ଷଣ ହେଉଛି ଯେ ସେମାନଙ୍କର ବୁଦ୍ଧିଆଙ୍କ ବହୁତ କମ୍ ରହୁଛି, 70ରୁ କମ୍ ରହୁଛି ଏବଂ ଅତି ନିମ୍ନ ମାନର ଶିକ୍ଷଣ ଉପଲବ୍ଧି ଥାଏ। ତ ଏହା right answer option number A, ବୁଦ୍ଧିଆଙ୍କ 70ରୁ କମ୍ ଓ ଅତି ନିମ୍ନ ମାନର ଶିକ୍ଷଣ ଉପଲବ୍ଧି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।